ଜଜନ ତ୍ରିଗିଡ଼ି ଜିମ୍ ଠାକ ବୋଲବା ପୁରା କ୍ଲିୟର କ୍ଲିୟର। ଯେ ତାରା ବାହା ଅନେକ ବାଦ୍ୟ ମାନେ ବଜାଉଛେ।
କାହିଁ ଗଲା ବସେ?
ଯେ ଯେହେତୁ ପହଲା ପିରିୟଡ ଆରମ୍ଭ କରିଛେ କୀର୍ତ୍ତନ, ଯେତିକି ଦେଖେ ହଉଛେ, ଯଦି ଚାହିଁଥିଲା ଗୋଟେ ଶ୍ଲୋକ ବାଦ୍ୟ ବଜେଇ ପାରିଥିତା, କିନ୍ତୁ ଶ୍ଲୋକ ବାଦ୍ୟ କିଛି ନା ହୁଏ, ବୁଝିଲ କି?
ହଁ ହଁ, ହଁ ହଁ, କାହିଁ ଜାନ ବାବୁ? ହଁ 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 ହଁ, ଦେଖ ତୋରାଣ ବାଦ୍ୟଟେ ଦେ।
ଖାଲି ଆଲତୁ ଫାଲତୁ କଥା ବୋଲବ ବୋଲେ ଏକ ନମ୍ବର।
ହଁ ହଁ ହଁ, ଦେ।
ଆସବା ବାଦ୍ୟ, ବାଦ୍ୟ ବି ଦେମା, ନୂଆ ନୂଆ ଚଟନି ବାଦ୍ୟ ମାନେ ବି ଦେମା, ପୁରା କ୍ଲିୟର କ୍ଲିୟର।
ହଁ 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 ହଁ, ଗୁଡ।
ଆସ ଆସ। ପଟାକ ପଟାକ କରୁଥିଲେ ଖୋଲ ବାଜୁଥିବା।
ଇଟା ସେ HD ବୋଲସନ୍ ଯେନ୍ ବଲ କ୍ଲିୟର ଦେ।
ଶ୍ଲୋକ ବାଦ୍ୟ କାଣା ଅଛେ? କ୍ଲିୟର କ୍ଲିୟର। ପହଲା ଗୋଟେ ଗୁରୁ ବନ୍ଦନା ବାଦ୍ୟ ଦେମା, ତାର ପରେ ପରେ ଚଟନି ବାଦ୍ୟ ମାନେ ଦେମା।
ହଁ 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 ହଁ,
କେନ୍ତା ଅଛେ ରେଟିଆ? କ୍ଲିୟର କ୍ଲିୟର ବାଜବା। ଆସବା। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟା ଯସ୍ୟ ପାଦಂ ଭବୈରଣಂ ତସ୍ୟ ପାଦಂ ନମାମି, ଯସ୍ୟ ପାଦಂ ଭବୈରଣಂ ତସ୍ୟ ପାଦಂ ନମାମି।
ନିତ୍ୟା
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ, କୋଟି ଚରଣ, କୋଟି ଚରଣ, କ୍ଲିୟର କ୍ଲିୟର।
ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ। ହୁଁ
ପଦକେ ପଦ କହେତେ ଯିମା, ପଦକେ ପଦ ବୟାତେ ଯିମା।
ହଁ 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 ହଁ,
ଉଣା କହି କହି ଯଦି ହାତେ ଲଡ଼ବଡ଼ାତେ ବୟା।
पारेंगा तो पारेंगा, गफलती करेंगा, हम भी किसी को नहीं छोड़ेंगे बोलजी।
हाँ है, गफलती करेंगा तो बाहर के एक जाएगा और बिल्कुल नहीं आसेंगा पंडाल भीतर, बुझलो कि नहीं?
ରାନୀ ପଣ୍ଡା ବୋଲ।
है गफलती करेंगा तो और बिल्कुल भी नहीं आएगा।
ହଁ ହଁ ହଁ, को
का आएगा तो इनो जोर शोर बांधेगा और घमाघोर झाल देंगा तके, फिर जाके गंजे पिएंगा और सोएंगा। हाँ है ठीक कहेंगा।
को ହାତରେ ଆନ୍ଧ୍ରା କାଁ ବୋଲସି କି?
हाँ आंध्रा नो काना हते हुडू जो बोलबा है हो बाहर कहले ये कड़ के नाले पुत्रन केतरा पुत्रन के कुंडे यल पुत्रन ली कुंचुम औ कामा चेपुतुम चेपा कलेना हेटा से चेपु है ये है चेपु है।
ଆନ୍ଧ୍ରା ନ କାଁ ବୋଲସି କି ବୋଧେ? ହଁ, ଚପ୍ପା କଲି ନା ବୋଲ। ଚେପ।
असमा आज त्रिवारम प्रणत गुणम कृष्ण चैतन्य नित्य बोलबा।
ହଁ ହଁ ହଁ,
कृष्ण चैतन्य नित्य
ଚୈତନ୍ୟ ନିତ୍ୟା।
ଯସ୍ୟ ପାଦಂ ଭବରଣಂ ତସ୍ୟ ପାଦಂ ନମାମି ବୋଲ। ହେ ଗୁରୁ ହେ କୃଷ୍ଣ ବୋଲବା ଇହାଦେ।
ହଁ,
ହେ ଗୁରୁ ହେ କୃଷ୍ଣ ହେ ଚୈତନ୍ୟ ପଦାରବିନ୍ଦ ରେ ପଦାରବିନ୍ଦ ରେ ଚରଣ ଦଣ୍ଡ ଆସୁଛ?
ପୁରା କ୍ଲିୟର କ୍ଲିୟର ବାଜୁଥିବା।
ଆସ ଆସ, ଧୀରେ ଧୀରେ ଆସ ଗୋ ଧନ, ଆସ ଆସ, ଆସିଲ ତ ବସ।
ପେଣ୍ଡାଲ କେ ଆସ, ଧୀରେ ଧୀରେ ଆସ।
ହଁ ଯେ ଚଟନି ବାଦ୍ୟ କେନ୍ତା ଅଛେ?
ହଁ,
ଏ ପିଲା ଇଆଡ଼େ ଧ୍ୟାନ ଦେ, ମୁଇଁ ନ ବୁଝାମି କିନ୍ତୁ ହେତାର ହେ ଦିମାଗ ଖଟାବା ଏଠାନେ। ଆସବା ନୂଆ ନୂଆ ବାଦ୍ୟ ବାଜବା କେନ୍ତା ଅଛେ? ଆସୁ କ୍ଲିୟର କ୍ଲିୟର। ରଜିନାଗିନି ତାକ ତାଖିଟା,
କେନ୍ତା ବଜାମି ଦିମାଗ ଖଟା, କେନ୍ତା ବଜାମି ଦିମାଗ ଖଟା
ରଜିନାଗିନି ତାକ ତାଖିଟା ବୋଲେ ମୁଇଁ ନ ବୁଝାମି ହେ ହେନ ଦିମାଗ ଖଟାବା।
କରମା।
ହେ ତ ୟାର ସୁରେ ଗୁରେ ବିନା ଥିବା ହୋ
କାଁ ହେଲା ଇନ ପିଟବୁ ସାନ ଛୁଆ ହେବା ବୋଲ।
ରେ। ତାରପରେ କାଁ ବୋଲଛେ?
ଦୁଲ ଦୁଲ।
ଦିମାଗ ଖଟା ଗଲା।
ହଁ ହଁ ହଁ,
ତାରପରେ କାଁ ବୋଲବା? ତାକ ଦୁଲୁ ଦୁଲୁ ଦୁଲ କୁଦୁଲ ଦୁଲ କୁଦୁଲ ଦୁଲ କୁଦୁଲ ଦୁଲ କୁଦୁଲ। ଡାକିକି ଆନଲ କେ ଡିସେଲ ଆନଲ କେ?
ହଁ, ଠିକ କଲି, ଡାକି ଆଣିଲି।
ଠିକ କଲ, ଡାକି ଆଣିଲ ଯେ।
ରହ ତ କାମ କାହିଁ ନେଇଗଲେ ଗଞ୍ଜେଇ ପିଇ ଯାଇଥିଲା।
ଗଞ୍ଜେଇ ପିଇ ଯାଇଥିଲା। ହଁ, କାଁ ହେଲା? ପିଲା ଖାଇଲା ଜିନିଷ, ପିଲା ଖାଇଲା ଘର।
ଯେ ମୁଡ଼େ ଦେନା ଖାଇନି ତ ଫେର ହେନ୍ତି ଚାବି ଚାବି। ହଁ ହେଟାକେ ସୁରା ଗୁରା ନା ଥିବା ମୁଜି ମୁଜା ଟିକେ ଅଲଗା ବଲବ ନାଲା ହେଟା କେତେବେଳେ ଚାବି ନବା ସାବ ହେଇଯିବା ହେନ। ନା ଆଜ୍ଞା ହେତେ କହୁଛ।
ଆମର ତାରା ଭାଇ ଗୋଟେ କଥା କହିଲା।
ହଁ ପଛ କହବ
ହବ ତୁ। ହଁ, କହ ଯା।
କା ବୋଲବା?
ଗଲା ଦିମାଗ ଖଟା। ତାପରେ କାଁ ବୋଲବା? ତାକୁ ଦୁଲୁ ଦୁଲୁ ଦୁଲ କୁ ଦୁଲ ଦୁଲ କୁ ଦୁଲ ଦୁଲ କୁ ଦୁଲ ଦୁଲ କୁ ଦୁଲ। ଚାଇନା ଦେଶୁ ହେଲା ମୂଲ, ଚାଇନା ଦେଶୁ ହେଲା ମୂଲ, ଚାଇନା ଦେଶୁ ହେଲା ମୂଲ। ଇଟା କେନ୍ ସମୟର କଥା? ଯେତେବେଲେ କରୋନା ମହାମାରୀ ଗୋଟେ ବଢେ ରକ୍ତେ ପଲେଇଥିଲା, ସେତ୍କି ବେଲକେ ବହୁତ ଲୋକ ରୋଗରେ ଥିଲେ।
ହଁ ହଁ ହଁ, ହଁ ହଁ, ହଁ ହଁ ହଁ।
ସେ ସମୟରେ ବାଧ୍ୟ ଏଇଟା ବାଜବା। ମାନେ ଇହାଦେ ବି କିଛିଟା ମାତ୍ରାରେ କରୋନା ମହାମାରୀ
ଫେର ବି ତାର ଲକ୍ଷଣ ଗୁଡାକ ଦେଖା ଦଉଛି,
କିଛି କିଛିଟା ମାତ୍ରାରେ ଅଛେ। ହେତାର ଦେହ ବି ଟିକେ ଟିକେ ଥିବା।
ଥିବା ଥିବା।
ତାପରେ କାଁ ବୋଲବା?
ହଁ,
ଯେତେବେଳେ କରୋନା ମହାମାରୀ ହେଇଥିଲା ସେତ୍କି ବେଳେ କାଁ ବୋଲବା?
ଆଇଲା ଆଇଲା।
ଆସବା ତାକୁ ଦୁଲୁ ଦୁଲୁ ଦୁଲ କୁ ଦୁଲ ଦୁଲ କୁ ଦୁଲ। ଚାଇନା ଦେଶୁ ହେଲା ମୂଲ, ଚାଇନା ଦେଶୁ ହେଲା ମୂଲ, ଚାଇନା ଦେଶୁ ହେଲା ମୂଲ। ଆଇଲା କରୋନା ହଜାଲା ବୁଦ୍ଧି,
ଦେଶକେ ରଖଲେ ନବୀନ ମୋଦି, ଦେଶକେ ରଖଲେ ନବୀନ ମୋଦି।
ଆଇଲା କରୋନା ହଜାଲା ବୁଦ୍ଧି, ଆଇଲା କରୋନା ହଜାଲା ବୁଦ୍ଧି। ରାନୀ ପଣ୍ଡା ନୁହେଁ, ରାନୀ ପଣ୍ଡା ନୁହେଁ ସେ। ଆସବା ଗଜି ନାଗିନି ତାକ ତା ଖିଟା ବୋଲବା କ୍ଲିୟର କ୍ଲିୟର। ଆସୋ କଡ଼ିକେ କଡ଼ି ପଦକେ ପଦ ଝୁମକା ବନ୍ଦ କର ପୁରା। ଗଜି ନାଗିନି ତାକ ତା ଖିଟା ବୋଲବା। ଗଲା କେନ୍ତା ବଜାମି ଦିମାଗ ଖଟା ବୋଲବା। ଆସବା ଗଲା ତାକ ଦୁଲୁ ଦୁଲୁ ଦୁଲ କୁ ଦୁଲ ଦୁଲ କୁ ଦୁଲ ଦୁଲ କୁ ଦୁଲ ଦୁଲ କୁ ଦୁଲ। ତାର ଛାତି ଚୁତା ଥରୁଥିବା ଦେଖବ। ହଁ, ଯେ ଗୁଟେ କଥା ବୋ, ବାଟ ଦ୍ୱାରା ଯେନ୍ ଯୁଡ଼େ ବନ୍ନା ଲାଗି ଜେଗେ ତାର ଟିକେ ଲୁଜ ହେଇଗଲା ନା, କରିଦେ ପୁରା ଗଲି ଯାବି ସେ ବଲ, ବୁଝିଲୁ? ହଁ, ସେଟା ଟିକେ ଟାଇଟ୍ କରା ପଡବା। ହଁ, ଆସବା ତାକ ଦୁଲୁ ଦୁଲୁ ଦୁଲ କୁ ଦୁଲ ବୋଲବା।
କୁଟ କୁଟ କୁଟ।
ଚାଇନା ଦେଶୁ ହେଲା ମୂଲ, ଚାଇନା ଦେଶୁ ହେଲା ମୂଲ, ଚାଇନା ଦେଶୁ ହେଲା ମୂଲ। ଆଲା କରୁଣା ହଜାଲା ବୁଦ୍ଧି, ଦେଶକେ ରଖଲେ ନବୀନ ମୋଦି। ଆସବା
ନବୀନ
କ୍ଲିୟର କ୍ଲିୟର।
ପାରବୁ ହବ ତାରା, ଏ ବା ତାରା, ଇଟାକେ ଫେରି ତୁଇ ପାଉନିସୁ ପାରବୁ?
ହେତାକେ ବାଧ୍ୟ ବଜାବା
ମରି ଗଲେ ହେଲାର ତୁଇ ପାରବୁ ତୁଇ ତାକେ? ଛି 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 ଛି। ଇ ଫେରି ମତେ ବୋଲୁଥିଲା ହେବ ତତେ ତ 42 କି 45 ବରଷ ହେଲା ନ ବଏଲା।
ଯେ ଶୁଣ। ହଁ, ଇଟାକେ କାଲକା ଏକ୍ସିଆ କରିକି ଡାକି ଜାଣ କି ନାଇଁ? ତାର କାଲକା ଏକ୍ସିଆ ସରିଛେ, ଆଜ ଦିନକେ ପ୍ରୋଗ୍ରାମ ନାଚି ଯେ ନା ବୋ।
ତୋର କାଲ ଏକ୍ସିଆ ସରିଛେ ନା କେ? ବଢିଆ ହେବ।
ହଁ,
ଏକ୍ସିଆ ବୁଝି ସରିଲା ନବ।
ତୁଣ ଦେଖିଲେ ତାର ଭାତ ଖାବ କା ହୋ?
ଛି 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 ଛି, ଇନ୍ଦା କରୁଛି।
ଆସୁ ଆସୁ ଆସୁ
ଏଇ ଦେଖ, ଆରେ ଶୁଣିବ ବିଦୁ ସଜନ ଧୀରେ ଦେଇ ମନ।
ଆସୁ
ଆରେ ଶୁଣିବ ବିଦୁ ସଜନ ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ
ଆସୁ
କରିବି ବର୍ଣ୍ଣନା।
ଆସିଯାଅ।
ଆମର ଭାଇ ଆଲୋଚନା କରୁଛନ୍, ଦେବତା ମାନଙ୍କର କ୍ରୋଧାଗ୍ନି ଯେତେବେଳେ ବଢି ଯାଇଛେ,
ହଁ ହଁ
ଦେବୀ ଦୁର୍ଗା ସେ ଶକ୍ତି ବାବୁ ଆବିର୍ଭାବ ହେଇଗଲେ, ସାଙ୍ଗେ ସାଙ୍ଗେ ସବୁଆଡ଼େ ପୂଜା ପାଇଁ ଗଲେ।
ହଁ, ହେଇଗଲେ। ହଁ,
କାଣା ତୁଇ ଗାଉଛୁ ଭଗବାନ ବୁଝବା ତୋର କଥା।
ଭଗବାନ ବୁଝବା ସେଟା। ଆସିଦିଅ, ଗୀତ ଆସିଦିଅ।
କାଣା ଏଟା ମାଷ୍ଟର ହେଇଛେ, କାଁ ଜ୍ଞାନ ଶିଖିଛୁ, ବିଷୟ ବସ୍ତୁ ଜଣା ନାଇଁ ନ, ଜାଣା ହେଲା ଖାଲି କୁବଲେଇ ଚାଲିଛି।
ହଁ ଓ
ତ ବାବୁରେ, ଯେତେବେଳେ ସେଇ ମା ଦୁର୍ଗା ସେ ଶକ୍ତି ସ୍ୱରୂପିଣୀ ଯେତେବେଳେ ଆବିର୍ଭାବ ହଉଛନ୍, ସମସ୍ତ ଦେବତା ମାନଙ୍କର ତେଜକେ ନେଇକରି ବାବୁ ଜନ୍ମଗ୍ରହଣ କରିଛନ୍।
ହଁ ହଁ, ଆଚ୍ଛା, କରିଛନ୍।
କେନ୍ତା ହେଇଛେ? ଆରେ ଶିବଙ୍କର ତେଜରୁ ଦେହେ, ଆରେ ଶିବଙ୍କର ତେଜରୁ ରେ, ଆରେ ଯନ୍ତପନ୍ଥୀ ହେଲା ହୋଲା ରେ। ଆରେ ବିଷ୍ଣୁଙ୍କର ତେଜରୁ ଦେହେ, ଆରେ ବିଷ୍ଣୁଙ୍କର ତେଜରୁ ଦେହେ, ସବୁ ଦେବତା ମାନଙ୍କର ତେଜରୁ କାର ମୁଖ ହେଇଛେ, କାର ଦନ୍ତପନ୍ତି ହେଇଛେ, କାର ନୟନ ହେଇଛେ, କାର କର୍ଣ୍ଣ ହେଇଛେ, କାର କେଶ ହେଇଛେ ବାବୁ। ଏଇ ସମସ୍ତ ଦେବତା ମାନଙ୍କର ତେଜରୁ ମା ଦୁର୍ଗା ଆବିର୍ଭାବ ହଉଛନ୍। ହଁ।
ଟିକେ ଧ୍ୟାନ ଦେବୁ ଭାଇ।
ହଁ।
ଯେ ମୁଇଁ ତତେ ପଚରାଇଥିଲି ଯେନ୍ଟା, ଇଆଡ଼େ ଶୁନେ।
କହ ଗାଡ଼ି କରି।
ଏ ବୋ, ହେତାର ସାଙ୍ଗେ କେନ୍ତା କଥାବାର୍ତ୍ତା ଲାଗୁଛନ୍ ହେତେ ଦେଖ ତ। ଯେ ମୁଇଁ ତତେ ପଚରାଇଥିଲି ସପ୍ତ ସ୍ୱରର କଥା।
କାଇଁ ଗଲା?
ସପ୍ତ ସ୍ୱରରେ ସାତଟା ବାଦ୍ୟ ଅଛେ।
ହଁ।
ସେଥିର କଥା କହିବୁ ବୋଲି।
ଆର୍ 24 ଘଣ୍ଟା।
ଚାରଟା ନା, ଇଟା ନୁହେଁ, ସେଟା ସପ୍ତ ସ୍ୱର ଏ। କିନ୍ତୁ ସପ୍ତ ସ୍ୱରରେ ଯେନ୍ ସାତଟା ବାଦ୍ୟ ଅଛେ।
ସେ ବାଦ୍ୟ ମାନେ କାହିଁ ଆଉଛେ? ବଡ଼େ ବାହାକ ପରେ।
କହିଲି।
ହଁ।
ତା ତାଳ ମୃଦଙ୍ଗ ତାଣ୍ଡବ ନୃତ୍ୟ।
ହଁ।
କି ତମ୍ବୁର ବାଦନ ଧନକୃତ୍ୟ।
ହଁ।
ତଲକେ କାହିଁ ଗଲା ବୋ? ଏ ବୋ।
ହରେ ଯେନ ନରେନ୍ଦ୍ର ମୋଦି ଥିବା, ଇ ସୋନିଆ ହଁ ବଲବା, ଇନ୍ତା ଇନ୍ତା କରୁଛି।
ଇଟା ତ ଡେଲି ହଉଛେ।
ହଁ, କେବେ ଉସ୍ତାଦ ନାଇଁ ହେବାର କି?
ସାଇକେଲଟେ ଥୁଇ ନିଜେ ଘରେ।
ଭଡ଼ା ବାହଲା ବଲ ଦେଖେ।
କି ଦୌଡୁଛେ ଇଆଡ଼େ।
ଇତାର ଥାପ କାପ କିଛି ନାଇଁ।
ରନିଂଟା ବହୁତ ହଉଛେ ନା ବୋ?
ହଁ।
ରନିଂ ବାଲା ସରିଗଲା କଥା। ହଁ। ତୁଇ ନା ଦିନେ ତୁ ହେଟା। ଏ ବୋ, ଯେ ଗୁଟେ କଥା।
ହଁ।
ମତେ ବଲା କି ତୁଇ ତ ତୋର ଗୁରୁର ଗାଡ଼ି ନେଇକରି ଉଲ୍ଟେଇ ନେଲୁ ବଲା।
କାଁ ହେଲା?
କେ ଯାଇଥିଲା, କାଣା କରିଥିଲା, ମୁଇଁ କହିଥିଲି ସତ୍ କଥା ସେଟା। କିନ୍ତୁ କେ ସେଟା କାଣା କଲା, ତୁଇ ତ ମୋର ଗୁରୁର ପହଲା ଇଜ୍ଜତ ବୁଡ଼େଇ ଯିବ।
ବରମସ।
ବରମସିଆ।
ଛାଡ଼ି ଦେ, ଛାଡ଼ି ଦେ ତାର କଥା।
ହଁ। ଯେ ତତେ କାଁ ହେଲେ ଭେଦୁଛେ, ଚେଉଛେ କାଁ ହେଲେ ତତେ? ଏ ବୋ। ଆସୁ, ଆସୁ, ଆସୁ।
ପିଲୁଯିବ। ତ ବାବୁରେ, ସେଇ ସମୟରେ ମା ଦୁର୍ଗା ଆବିର୍ଭାବ ହେଇଛନ୍। ଯେତେବେଳେ ଆବିର୍ଭାବ ହେଇଛନ୍, ତାଙ୍କର ତେଜକେ ଦେଖିକରି ମହିଷାସୁର ଡରି ଯାଇଛେ ବାବୁ, ଏବଂ ତାଙ୍କର ସୈନ୍ୟ ସାମନ୍ତ ମାନଙ୍କୁ କହିଛେ ଯେ କେନ୍ତା କରି ଆମେ ରକ୍ଷା ପାଏମା ବୁଲଛନ୍ ବାବୁ।
ଆସ।
ମନେ ମନେ ଚିନ୍ତା କରିଛନ୍, ହଁ, ଯେ ସେଇ ସମୟରେ କାଣା କରିଛନ୍?
କାଣା କରିଛନ୍?
ମା ଦୁର୍ଗା ବାବୁ, ଆରେ ରତ୍ନଗିରିରେ ଯାଇ, ରତ୍ନଗିରିରେ ଯାଇ କରିଲେ ଯେ ବିଜେ, କରିଲେ ଯେ ବିଜେ, କରିଲେ ଯେ ବିଜେ, କରିଲେ ଯେ ବିଜେ। ଯେତେବେଳେ ମା ଦୁର୍ଗା ଆବିର୍ଭାବ ହେଲେ, ସମସ୍ତ ଦେବତା ମାନଙ୍କୁ କହିଲେ, ମୁଇଁ ତ ଆବିର୍ଭାବ ହେଇଛେ, ମୋର ପାଖେ କିଛି ଅସ୍ତ୍ର ନାଇଁ ନ। ସମୟ 1 ମିନିଟ ଅଛି ଆର୍।
ସେ ରଙ୍ଗେ ଅଛେ, ତମେ ୱେଟ୍ କର। ଟାଇମ୍, ହଁ, ଟାଇମ୍ ଅଛେ ସାର୍।
ନି ବାଜବାର ଭଲସେ, ତୁ ବାନେ ତ।
ହଁ, ହେବା।
ଏ ବାହାର ତ ବୋଲେ ତୁ ବାହାର।
ତ ବାବୁରେ, ହଁ, ମା ଦୁର୍ଗା ଦେବତା ମାନଙ୍କୁ କହୁଛନ୍, ମହିଷାସୁର ସାଙ୍ଗେ ଯୁଦ୍ଧ।